ଚୈତନ୍ୟ, ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ପରେ ଆଜି କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏବଂ କିଏ ବୋମାମାଡ଼ କରିଥିଲା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ କ'ଣ ପ୍ରାଥମିକ ସୂଚନା ଆସୁଛି?
ଦେଖନ୍ତୁ ଶୁଭଶ୍ରୀ, ଏଇ ଘଟଣାରେ ଯିଏ ସମ୍ପୃକ୍ତ ଅଛି, ବୋମାମାଡ଼ କିଏ କରିଥିଲା ତାହା ତ ତଦନ୍ତ ପରିସରଭୁକ୍ତ। କାହିଁକିନା ଏପର୍ଯ୍ୟନ୍ତ ଆମକୁ ସମ୍ବଲପୁର ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, କିଛି ସମୟ ପରେ ଆରକ୍ଷୀ ଅଧୀକ୍ଷକ ଯିଏ ସମ୍ବଲପୁର ଏସ୍ପି ପ୍ରତିକ୍ରିୟା ଦେବେ ବୋଲି ଖବର ଆସିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ବୋମାମାଡ଼ ହେଇଛି ସେଇ ଜାଗାର ଚିତ୍ର ଦେଖାଉଛୁ। କିଛି ସମୟ ଆଗରୁ ଏଠି ବମ୍ ସ୍କ୍ୱାଡ୍ ଆସିଥିଲେ କଟକରୁ ଏବଂ ସେମାନେ ତାଙ୍କର ସ୍ପଟ୍ ଯେଉଁ ଜାଗାରେ ଘଟଣା ଘଟିଛି ସେଇ ଜାଗାରୁ କିଛି ତାଙ୍କର ଯେଉଁ ବୋମା ମାଡ଼ ପରେ ଯେଉଁ ଅଂଶ ବିଶେଷ ପଡ଼ିଥିଲା, ଆପଣ ନାଲିରୁ କହିପାରନ୍ତି, ସେଇ ଏରିଆରୁ କହିପାରନ୍ତି, ସେଇ ଗୁଡ଼ାକ ସେମାନେ ନେଇକି ଯାଇଛନ୍ତି ବର୍ତ୍ତମାନ। ଆଉ ଏବେ ଜଷ୍ଟ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଇଏ ସାଇଣ୍ଟିଫିକ୍ ଟିମ୍ ପୁଣି ଥରେ ଘଟଣାସ୍ଥଳରେ ଅଛି। ଯାହା ବମ୍ ସ୍କ୍ୱାଡ୍ ଯେତେବେଳେ ତଦନ୍ତ କରୁଥିଲେ ସେ ସମୟରେ କିଛି ବ୍ଲଡ଼ ପଡ଼ିଥିବାର ଦେଖିଥିଲେ ଏବଂ ସାଇଣ୍ଟିଫିକ୍ ଦଳକୁ ପୁଣି ଥରେ ଘଟଣାସ୍ଥଳକୁ ଡକାଯାଇଛି ଏବଂ ସେମାନେ ତା ଆଉ ଥରେ ତଦନ୍ତ କରୁଛନ୍ତି। ଶୁଭଶ୍ରୀ, ଆମ ପାଖରେ ବର୍ତ୍ତମାନ ଯାହା ଖବର ଆସୁଛି, ସମ୍ବଲପୁର ଏସ୍ପି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କୁ ନେଇ ଗୋଟିଏ ବୈଠକ ମଧ୍ୟ ବର୍ତ୍ତମାନ ଚାଲୁଛି, ଯାହାକି ତଦନ୍ତ ଉପରେ ତଦନ୍ତର ଦିଗକୁ ଆହୁରି ଆଗକୁ ନେବ ଏବଂ ବୈଠକ ପରେ ଏସ୍ପି ନିଜେ ଆମକୁ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ସନ୍ଧ୍ୟା ସମୟରେ 4ଟା 4:30ରେ ବର୍ତ୍ତମାନ ଖବର ମିଳିଛି। ଶୁଭଶ୍ରୀ,
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ସହରରେ ବର୍ତ୍ତମାନ ଶାନ୍ତି ବଜାୟ ରଖିବା ପାଇଁ ଏ ବୋମାମାଡ଼ ଘଟଣାର ଯେତେ ଶୀଘ୍ର ତଦନ୍ତ ବା ଖୁଲାସା ପୁଲିସ କରିବ, ସେତେ ଶୀଘ୍ର ସହରବାସୀଙ୍କୁ ମଧ୍ୟ ଗୋଟେ ଶାନ୍ତି ମିଳିବ? ଏ ସମ୍ପର୍କରେ କଲେକ୍ଟର ମଧ୍ୟ ଅପିଲ କରିଥିଲେ। ତେଣୁ ବର୍ତ୍ତମାନ କେଉଁ କେଉଁ ଦିଗରେ ପୁଲିସ ତଦନ୍ତ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁର ସହରରେ ଯେଉଁ ସମ୍ବଲପୁର ଜନସାଧାରଣ ଯାହା ଅଛନ୍ତି, ଯାହାକୁ ଶୁଣାଯାଉଛି, ସମ୍ବଲପୁର ସହରରେ ବୋମାମାଡ଼ ନିଶ୍ଚିତ ଭାବରେ ସମ୍ବଲପୁର ସହର ସମ୍ବଲପୁରବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ଯଦି ଆମେ ପ୍ରକୃତ ଘଟଣା ଉପରେ ଦେଖିବା, ଯେଉଁ ଜାଗାରେ ବୋମାମାଡ଼ ହେଇଥିଲା ସେଇ ଜାଗାର ପାଖାପାଖି 500 ମିଟର ଉଭୟ ପଟକୁ ପୋଲିସ ସିଲ୍ କରିଛି ଏବଂ ଭିତରକୁ କାହାକୁ ବର୍ତ୍ତମାନ ଜନସାଧାରଣଙ୍କୁ ପଶି ଦେଉନି। କେବଳ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁ ଆମର ବମ୍ ସ୍କ୍ୱାଡ୍ ରହିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯାଇକି ତଦନ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ସମ୍ବଲପୁରରେ ସେମିତି ଉତ୍ତେଜନା ପରିସ୍ଥିତି କିଛି ନାହିଁ ଏବଂ ପୋଲିସ ମୁଖ୍ୟାଳୟରେ ଯାହା ଆମକୁ ଖବର ଆସୁଛି, ଏସ୍ପିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କୁ ନେଇ, ମାନେ ବରଗଡ଼ରୁ ଆସିଛନ୍ତି ପୋଲିସ ଅଧିକାରୀ, ଆମ ରେଢ଼ାଖୋଲ ଯିଏ SDPO, ଏମିତି ବରିଷ୍ଠ ଅଧିକାରୀଙ୍କୁ ନେଇକି ଗୋଟେ ବୈଠକ ବସିଛି ଏବଂ ବୈଠକ ପରେ ବୋଧେ ଗଣମାଧ୍ୟମକୁ ଏସ୍ପି ସୂଚନା ଦେବେ ବୋଲି ଖବର ଆସୁଛି।
ଆଚ୍ଛା, ବୈଠକ ପରେ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ଅନେକ ଅନେକ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ରିପୋର୍ଟର ଚୈତନ୍ୟ ନାୟକ।